100ରୁ 80% କଳାକାର ଏଇଭଳିଆ ନେକ ମୋମେଣ୍ଟକୁ ମାଲିକମାନଙ୍କୁ ସେମାନେ ହଇରାଣ କରନ୍ତି। ତେଣୁ ବର୍ତ୍ତମାନ ତାଙ୍କର ଯାହା ଘଟିଛି, ସେଇଟାକୁ ତଦନ୍ତ କରାଯାଉ। ଯଦି ନରି ଭାଇନାଙ୍କ ପ୍ରତି କିଛି ଅନ୍ୟାୟ ହେଇଥିବ, ତାଙ୍କୁ ନ୍ୟାୟ ମିଳୁ। ଯଦି ଅନ୍ୟାୟ ନ ହେଇଥିବ, ସେ ଯଦି ମିଛରେ କହି ଗୋଟେ ମାଲିକକୁ ବଦନାମ କରୁଥିବେ, ତାହେଲେ ନିହାତି ଭାବରେ ମାଲିକକୁ ବି ନ୍ୟାୟ ମିଳୁ। ଏମିତି ପଇସା ନେଉଛନ୍ତି, ପୁଣି ଫେରଉଛନ୍ତି, ପୁଣି ନେଉଛନ୍ତି, ଫେରଉଛନ୍ତି। ମୁଁ କହିବି, ଯେଉଁଠି ଆପଣମାନେ ଚୁକ୍ତିବଦ୍ଧ ହେଉଛନ୍ତି, ସେଇଠି ରୁହନ୍ତୁ, କାମ କରନ୍ତୁ। ମାଲିକମାନେ ଆପଣଙ୍କୁ ଦାନା ଦେଉଛନ୍ତି, ମାଲିକମାନଙ୍କୁ ପେଟରେ ନାତ ମାରନ୍ତୁ ନାହିଁ, ମାଲିକମାନଙ୍କୁ ସମ୍ମାନ କରନ୍ତୁ। କି କଥା କଥା କ'ଣ ପୀୟୁଷ ରାଣୀ ପଣ୍ଡା ପାଇଁ ଯାତ୍ରା ଜଗତ ନା କ'ଣ, ମୁଁ ଜାଣିପାରୁନି। ପୀୟୁଷ ହଉ, ରାଣୀ ପଣ୍ଡା ହଉ, ସେ ରାମା ହଉ, ସାମା ହଉ, ଦାମା ହଉ, ଯିଏ ବି ହଉ, ସମସ୍ତଙ୍କର ଗୋଟେ କ୍ରେଜ୍ ଥାଏ। ତା କିଛି ଦିନ ପରେ ଲୋକ ତାକୁ ଭୁଲି ଯାଆନ୍ତି, ତାଙ୍କର ସେ କ୍ରେଜ୍ଟା ଧୀରେ ଧୀରେ କମିଯାଏ। ପୁଣି ନବାଗତ ଅଭିନେତା ଅଭିନେତ୍ରୀ ଆସିଲା ପରେ ଲୋକ ତାଙ୍କୁ ଗ୍ରହଣ କରନ୍ତି। ଏଠି କେହି କୋଳି ଖାଇ ମଞ୍ଜି ପୋତି ନାହାନ୍ତି। ପ୍ରଥମ କଥା, ମୁଁ ଯାତ୍ରାର ପ୍ରଫେସନାଲ ଲୋକ ନୁହଁ। ମୁଁ ଯାତ୍ରା ବିଷୟରେ ଏତେ ମୋର ଅଭିଜ୍ଞତା ନାହିଁ। ମୁଁ ଯାତ୍ରା ବିଷୟରେ ବେଶୀ କହିବାଟା ଉଚିତ ନୁହଁ, ଏତିକି କହିବି। ତାପରେ ମୁଁ କଣ୍ଟ୍ରୋଭର୍ସିରେ ଆଉ ପଶିବାକୁ ଚାହୁଁନି କି କଣ୍ଟ୍ରୋଭର୍ସିଆଲି କଥା ବି ମୁଁ ଚାହୁଁନି। ତେଣୁ ଯାତ୍ରା ବି ମୁଁ ଆଉ ଗୋଟାଏ ବର୍ଷ ପରେ ମୁଁ ଯାତ୍ରାରୁ ବିଦାୟ ନେଉଛି। ତେଣୁ ଯାତ୍ରାରେ କ'ଣ ଘଟୁଛି, କ'ଣ ନାହିଁ, ସେଇଟା ମାଲିକମାନେ ବୁଝନ୍ତି, କଳାକାର ବୁଝନ୍ତି। ବାସ୍, ମୋର ସେଥିରେ କିଛି କହିବାର ନାହିଁ। ଅନନ୍ତ ନାରାୟଣ ଧଳ ଓରଫ ନାଣ୍ଡୁ ଭାଇନା ଲୋକ ହିସାବରେ ବହୁତ ଭଲ ଲୋକ, କିଛି ଖରାପ ନୁହଁ। ମାନେ ଟିକେ ଖୁଲମ ଖୋଲା ଲୋକ, ଯେମିତି ଗୋଟେ ଠୋ ଠା କହିଦିଅନ୍ତି, କିନ୍ତୁ ମନ ଭିତରେ ତାଙ୍କର ସେମିତି କିଛି ନଥାଏ ବୋଲି ମୁଁ ଏତିକି ଜାଣିଛି। ଆଉ ଗୋଟେ ଜିନିଷ, ସେ କଳାକାର ଚିହ୍ନନ୍ତି। ମୁଁ ନିଜେ ଅନୁଭବ କରିଛି ଏବଂ ମୁଁ ନିଜେ ପ୍ରତ୍ୟକ୍ଷଦର୍ଶୀ ଦେଖିଛି, ବହୁତ ଗୁଡ଼ାଏ କଳାକାରଙ୍କୁ ସେ ସୁଯୋଗ ଦେଇଛନ୍ତି। ବହୁତ କଳାକାର ଯିବେ, କହିବେ, ବାବୁ ଦେଖନ୍ତୁ। ପ୍ରଥମ କଥା ହେଉଛି, ମୋର ଏଠି କେହି ଶତ୍ରୁ ନୁହଁ କି ଏଠି କେହି ମିତ୍ର ନୁହେଁ। ବର୍ତ୍ତମାନ ମୁଁ କାର୍ଯ୍ୟକର୍ତ୍ତା ଅଛି ତୁଳସୀ ମାଲିକଙ୍କ ଅନୁଷ୍ଠାନରେ, ଯାତ୍ରା ପୃଥ୍ୱୀରାଜରେ। ଅନନ୍ତ ନାରାୟଣ ଧଳ ଓରଫ ନାଣ୍ଡୁ ଭାଇନା ଲୋକ ହିସାବରେ ବହୁତ ଭଲ ଲୋକ, କିଛି ଖରାପ ନୁହଁ। ମାନେ ଟିକେ ଖୁଲମ ଖୋଲା ଲୋକ, ଯେମିତି ଗୋଟେ ଠୋ ଠା କହିଦିଅନ୍ତି, କିନ୍ତୁ ମନ ଭିତରେ ତାଙ୍କର ସେମିତି କିଛି ନଥାଏ ବୋଲି ମୁଁ ଏତିକି ଜାଣିଛି। ଆଉ ଗୋଟେ ଜିନିଷ, ସେ କଳାକାର ଚିହ୍ନନ୍ତି। ମୁଁ ନିଜେ ଅନୁଭବ କରିଛି ଏବଂ ମୁଁ ନିଜେ ପ୍ରତ୍ୟକ୍ଷଦର୍ଶୀ ଦେଖିଛି, ବହୁତ ଗୁଡ଼ାଏ କଳାକାରଙ୍କୁ ସେ ସୁଯୋଗ ଦେଇଛନ୍ତି। ବହୁତ କଳାକାର ଯିବେ, କହିବେ, ବାବୁ ମୁଁ ଚାକିରି କରିବି, ମୋତେ ପଇସାର ଅଭାବ ଅଛି, ପାରିବାରିକ ଭାରି ଅସୁବିଧା ଅଛି, ସେ ନିହାତି ଭାବରେ ସାହାଯ୍ୟ କରନ୍ତି। ତେଣୁ ମୁଁ ତାଙ୍କ ଅନୁଷ୍ଠାନରେ ଏବେ କାମ କରୁଛି ବୋଲି ତାଙ୍କୁ ଟେକିବାଟା ଉଚିତ ନୁହେଁ। ଏଠି ସବୁ ମାଲିକଙ୍କର ଭୁଲ ବି ଅଛି, ଠିକ୍ ବି ଅଛି ଏବଂ 100ରୁ 80% କଳାକାର ଏଇଭଳିଆ ନେକ ମୋମେଣ୍ଟକୁ ମାଲିକମାନଙ୍କୁ ସେମାନେ ହଇରାଣ କରନ୍ତି। ତେଣୁ ବର୍ତ୍ତମାନ ତାଙ୍କର ଯାହା ଘଟିଛି, ସେଇଟାକୁ ତଦନ୍ତ କରାଯାଉ। ଯଦି ନରି ଭାଇନାଙ୍କ ପ୍ରତି କିଛି ଅନ୍ୟାୟ ହେଇଥିବ, ତାଙ୍କୁ ନ୍ୟାୟ ମିଳୁ। ଯଦି ଅନ୍ୟାୟ ନ ହେଇଥିବ, ସେ ଯଦି ମିଛରେ କହି ଗୋଟେ ମାଲିକକୁ ବଦନାମ କରୁଥିବେ, ତାହେଲେ ନିହାତି ଭାବରେ ମାଲିକକୁ ବି ନ୍ୟାୟ ମିଳୁ। କାହିଁକି ନା ମାଲିକ ବର୍ତ୍ତମାନ ଯେଉଁ ପରିସ୍ଥିତିରେ ଅଛନ୍ତି, ତାଙ୍କ ଅନୁଷ୍ଠାନ ଭାଙ୍ଗିବା ଉପରେ। କାରଣ ଗୋଟାଏ କଳାକାର ପାଇଁ 200 ପରିବାର ବର୍ତ୍ତମାନ ଭାସିଯିବେ। ବର୍ତ୍ତମାନ ସେଇଆ ହେଉଛି, ଆପଣମାନେ ରିସେଣ୍ଟ ବି ଦେଖିଥିବେ, ଏମିତି ପଇସା ନେଉଛନ୍ତି, ପୁଣି ଫେରଉଛନ୍ତି, ପୁଣି ନେଉଛନ୍ତି, ଫେରଉଛନ୍ତି। ମୁଁ କହିବି, ଯେଉଁଠି ଆପଣମାନେ ଚୁକ୍ତିବଦ୍ଧ ହେଉଛନ୍ତି, ସେଇଠି ରୁହନ୍ତୁ, କାମ କରନ୍ତୁ। ମାଲିକମାନେ ଆପଣଙ୍କୁ ଦାନା ଦେଉଛନ୍ତି, ମାଲିକମାନଙ୍କୁ ପେଟରେ ନାତ ମାରନ୍ତୁ ନାହିଁ, ମାଲିକମାନଙ୍କୁ ସମ୍ମାନ କରନ୍ତୁ ଏବଂ ସଚ୍ଚୋଟରେ କାମ କରନ୍ତୁ ବୋଲି ମୁଁ ଏତିକି କହିବି।
ଅପା, ଆପଣଙ୍କୁ କେବେ ଏମିତି ପରିସ୍ଥିତି ଫେସ୍ କରିବାକୁ ପଡ଼େନି ଯେ ପଇସା ପାଇଁ ହଉ କି ଇଏ କି ପଇସା ରଖିଦେବା ଆପଣଙ୍କର କି କେବେ?
ପଇସା ତ ସବୁ ଜାଗାରେ ମୋର ରଖିଛନ୍ତି, କିନ୍ତୁ ଏମିତି ମୁଁ କେବେ କରିନି କି ହେଇନି ମୋର କେବେ ଏମିତି।
ଅପା, ଆଉ ଗୋଟେ ଜିନିଷ ଯେ ତାଙ୍କ ସ୍ତ୍ରୀ କଥା ହେଉଥିଲେ ତୁଳସୀ ମାଲିକଙ୍କ ସାଙ୍ଗରେ, ଗୋଟେ ରେକର୍ଡ଼ିଂ ଭାଇରାଲ ହେଉଛି।
ଶୁଣନ୍ତୁ, ମୁଁ ବା କହିଲି, ଯାହା ତାଙ୍କର ଘଟିଛି, ବ୍ୟକ୍ତିଗତ କଥା, ଯାହା ବି ହେଇଛି, ତାକୁ ତଦନ୍ତ କରାଯାଉ। କାରଣ ସିଏ ତ କେସ୍ ଦେଇଛନ୍ତି ନା, କେସ୍ ଦିଆଯାଇଛି ମାନେ ତଦନ୍ତ କରାଯାଉ, ଯାହା ବାହାରିବ ସମସ୍ତେ ଜାଣିବେ।
ଅପା, ପୀୟୁଷକୁ ବର୍ତ୍ତମାନ ବ୍ୟାନ୍ କରାଯିବ ବୋଲି ଗୋଟେ ଶୁଣାଯାଉଛି, ଗୋଟେ ଇଏ ହେଉଛି। ତ ପୀୟୁଷ ବ୍ୟାନ୍ ହେଲେ ଯଦି ବି ହୁଅନ୍ତି, ତ ଯାତ୍ରା ପାର୍ଟିରେ ଗୋଟେ ଯେଉଁମାନେ ଯାତ୍ରା ଦର୍ଶକ ଅଛନ୍ତି, ତାଙ୍କ ମନ ଗୋଟେ ଇଏ ହେବନି, ଊଣା ହେବନି? ଆଉ ଯାତ୍ରା କ'ଣ ଆଗ ଭଳିଆ ଚାଲିପାରିବ?
କି କଥା କହୁଛ କ'ଣ? ପୀୟୁଷ ରାଣୀ ପଣ୍ଡା ପାଇଁ ଯାତ୍ରା ଜଗତ ନା କ'ଣ, ମୁଁ ଜାଣିପାରୁନି।
ଅପା, ଗୋଟେ ଖରାପ ଇମ୍ପାକ୍ଟ ତ ପଡ଼ିବ।
ଶୁଣ, ଯାତ୍ରା ଜଗତ ଯାତ୍ରାର ପ୍ରଫେସନାଲ କଳାକାରମାନଙ୍କୁ ନେଇକି, ଆମେମାନେ ଯାତ୍ରାର ପ୍ରଫେସନାଲ ନୁହଁ। ମୁଁ ହୁଏ କି ପୀୟୁଷ ହୁଏ, ଯେଉଁମାନେ ଆମେ ସିରିଏଲ୍ ଫିଲ୍ମରୁ ଯାଇଛୁ, ଆମେ ପ୍ରଫେସନାଲ୍ ଯାତ୍ରା ଲୋକ ନୁହଁ। ତେଣୁ ମୋତେ ଲାଗୁନି ଯେ ଓଡ଼ିଶା ଲୋକଙ୍କୁ ସେମିତି କିଛି ଫରକ ପଡ଼ିବ।
ପିୟୁଷଙ୍କର ଗୋଟେ କ୍ରେଜ୍ ଅଛି, ପିୟୁଷଙ୍କର, ରାଣୀ ପଣ୍ଡାଙ୍କର ଗୋଟେ ସ୍ୱତନ୍ତ୍ର କ୍ରେଜ୍ ଅଛି ଦର୍ଶକମାନଙ୍କ ମଧ୍ୟରେ।
ଶୁଣନ୍ତୁ, ପିୟୁଷ ହଉ, ରାଣୀ ପଣ୍ଡା ହଉ, ସେ ରାମା ହଉ, ସାମା ହଉ, ଦାମା ହଉ, ଯିଏ ବି ହଉ, ସମସ୍ତଙ୍କର ଗୋଟେ କ୍ରେଜ୍ ଥାଏ। ତା କିଛି ଦିନ ପରେ ଲୋକ ତାକୁ ଭୁଲି ଯାଆନ୍ତି, ତାଙ୍କର ସେ କ୍ରେଜ୍ଟା ଧୀରେ ଧୀରେ କମିଯାଏ। ପୁଣି ନବାଗତ ଅଭିନେତା ଅଭିନେତ୍ରୀ ଆସିଲା ପରେ ଲୋକ ତାଙ୍କୁ ଗ୍ରହଣ କରନ୍ତି।
ତ ଗୋଟେ
ଏଠି କେହି କୋଳି ଖାଇ ମଞ୍ଜି ପୋତି ନାହାନ୍ତି।
କଥା ବି ଦେଖିବାକୁ ଗଲେ ଦିଟା ପାର୍ଟି ତାଙ୍କ ପାଇଁ ଏବେ ବାଡ଼ିଆ ପିଟା ହେଉଛନ୍ତି, ଦିଟା ବ୍ୟାନର ବି ତାଙ୍କ ୱେରେ ବାହାରି ଯାଇଛି। ତ ଅପା, ଆପଣଙ୍କୁ କ'ଣ ଲାଗୁଛି, କ'ଣ ହବ ଆଗକୁ?
ସେ କ'ଣ ହେବ ସେ ମାଲିକ ଜାଣିଥିବେ, ପିୟୁଷ ଜାଣିଥିବ। ସେ ବିଷୟରେ ମୁଁ ବେଶୀ କହିବାଟା ଉଚିତ ନୁହେଁ। ମୁଁ ଖାଲି ଏତିକି କହିବି, ନାଣ୍ଡୁ ଭାଇନା ପ୍ରତି ଯଦି କିଛି ଅନ୍ୟାୟ ହେଉଛି ନ ହଉ। ଯଦି ନାଣ୍ଡୁ ଭାଇନାଙ୍କ ତରଫରୁ କିଛି ଭୁଲ ନାହିଁ, ତାହେଲେ ତାଙ୍କୁ ନ୍ୟାୟ ମିଳୁ। ଯଦି ନରି ଭାଇନାଙ୍କର କିଛି ଅସୁବିଧା ହେଇଛି, ତାହେଲେ ସେ ଯେଉଁ କେସ୍ ଦେଇଛନ୍ତି, ତାଙ୍କ କେସ୍ରେ ଯାହା ପୋଲିସ ବୁଝିବ।
ଆଉ ଗୋଟେ ଆଉ ଗୋଟେ ଜିନିଷ ଆମେ ଦେଖୁଛୁ ଯେ ଏଇ ଯାତ୍ରା କଳାକାର, ଯାତ୍ରା ମାଲିକ, ତାଙ୍କ ଭିତରେ ଯେଉଁ ବିବାଦଟି, ଏଇଟା କ'ଣ ପାଇଁ ହେଉଛି? ମାନେ କ'ଣ କିଛି ଗୋଟେ ଗାଇଡ଼ଲାଇନ୍ ନାହିଁ ବୋଲି ନା କାହିଁକିନା ଯାତ୍ରା ମାଲିକଙ୍କଠୁ ଆମେ ଦେଖୁଛୁ ପଇସା ନେଇଯାଉଛନ୍ତି ଆକ୍ଟର ମାନେ, କିନ୍ତୁ ଜାଗା ମଣ୍ଡରେ
ପ୍ରଥମ କଥା, ମୁଁ ଯାତ୍ରାର ପ୍ରଫେସନାଲ୍ ଲୋକ ନୁହଁ। ମୁଁ ଯାତ୍ରା ବିଷୟରେ ଏତେ ମୋର ଅଭିଜ୍ଞତା ନାହିଁ। ମୁଁ ଯାତ୍ରା ବିଷୟରେ ବେଶୀ କହିବାଟା ଉଚିତ ନୁହଁ, ଏତିକି କହିବି।
ଆଉ ଗୋଟେ ଜିନିଷ
ତାପରେ ମୁଁ କଣ୍ଟ୍ରୋଭର୍ସିରେ ଆଉ ପଶିବାକୁ ଚାହୁଁନି କି କଣ୍ଟ୍ରୋଭର୍ସିଆଲି କଥା ବି ମୁଁ ଚାହୁଁନି। ତେଣୁ ଯାତ୍ରା ବି ମୁଁ ଆଉ ଗୋଟାଏ ବର୍ଷ ପରେ ମୁଁ ଯାତ୍ରାରୁ ବିଦାୟ ନେଉଛି। ତେଣୁ ଯାତ୍ରାରେ କ'ଣ ଘଟୁଛି କ'ଣ ନାହିଁ, ସେଇଟା ମାଲିକମାନେ ବୁଝନ୍ତୁ, କଳାକାର ବୁଝନ୍ତୁ, ବାସ୍। ମୋର ସେଥିରେ କିଛି କହିବାର ନାହିଁ।